ସେ ମୋତେ ଅପେକ୍ଷା କରି କରି ପଳେଇଲା, ହେଲେ ମୋର ଆସିବାଟା ଟିକେ ଲେଟ୍ ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ମନୀଷା, ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେମିତିକି ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ମୁଁ ଆସିଛି ଆଜି ଘରକୁ। ଆଉ ଖୁସି କୁଆଡ଼େ ଗଲୁ? ତ ପାଟି କରନା ତୁ ମୋ ସାଙ୍ଗେ, ଜମା ମୁଣ୍ଡ ଖରାପ କରନା ତ ମୋର। ତ ଆଜି ମୁଁ ଘରକୁ ଆସିଛି ଆଉ ଏବେ ଆସିଛି ବାରିଆଡ଼େ ବୁଲିବା ପାଇଁ। ହେଲେ ଆସିଲା ପରେ ମାନେ ବଡ଼ ଭାଇ ନାହିଁ, ସେ ଯାଇଛି ପ୍ଲାଣ୍ଟ। ଆଉ ସାନ ଭାଇ ବି ନାହିଁ, ସେ ପଳେଇଛି ବାଲେଶ୍ୱର ପଳେଇଛି। ମାନେ ସେ ମୋତେ ଅପେକ୍ଷା କରି କରି ପଳେଇଲା, ହେଲେ ମୋର ଆସିବାଟା ଟିକେ ଲେଟ୍ ହେଇଗଲା। ତ
ଦେଖୁଛୁ ଆମ ଗଛରେ କେତେ ପିଜୁଳି ହେଇଛି।
ଆଉ ତୁ ଦେଖାନା, ଏତେ ପ୍ରେମ ଆଉ ଦେଖାନା, ହେଲା।
ଦେଖ ମକା ଗଛ, ଗୋଟେ ଦିଟା ମକା ଗଛ।
ତ ଆଉ ତୁ କାଇଁ ବାରିଆଡ଼େ ଆଇଛୁ? ମୋତେ ଭାରି ବିରକ୍ତିଆ ଲାଗେ। ସେ ଛୁଆଟା ଅରଣା ଆଡ଼େ ଯିଏ ପଶେ, ମୋତେ ଭାରି ବିରକ୍ତିଆ ଲାଗେ। ସିମଣ ମିମଣ ଛୁଆଙ୍କୁ ଦେଖିଲେ ମୋତେ ଭାରି ବିରକ୍ତିଆ ଲାଗେ। ହଁ, ମୁଁ ଛାଡ଼ିକି ପଳାଏ। ମୁଁ ଏମିତି ହିଁ ଛାଡ଼ିକି ସମସ୍ତଙ୍କୁ ଯାଏ, ବୁଝିପାରିଲୁ ତୁ?
କି ଭାଇ, କେଡ଼େ ବଡ଼ ମକଡ଼ି!
ତମ ଘରକୁ ଆସିବା କଥା ନୁହଁ, ଚାଲ।
ବାବା, ଆମ ଘରକୁ ଆସିବା କଥା ନୁହଁ। ଏଇଟା ଗୋଟେ।
ତ ପୁଅ ବି ନାହିଁ, ମାନେ ଆଦି ବିରକ୍ତ ଲାଗୁଛି। ଆସିଲା ପରେ ମୋତେ ଭାରି ମନ ଦୁଃଖ ହେଇଗଲା। ମାନେ ବହୁତ ଇଏରେ ଆସିଥିଲି କି ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବି।
ପୁଣି କାନ୍ଦୁଥିଲା।
ସବୁ ଜାଣିଛୁ, ବହୁତ ମାମଲତି ଦେଖାଉଛୁ।
ହଁ, କାନ୍ଦୁଥିଲା ବା।
ତ ସାନ ଭାଇ ନଥିଲା, ତ ଭଲ ଲାଗିଲାନି ଟିକେ। ତା ହାତରେ ବି ରାକ୍ଷୀ ବାନ୍ଧି ପାଇଲିନି, କିଛି ନାହିଁ। ଆଉ ବାକି ବଡ଼ ଭାଇ ତ ଆସିନି, ସେ ପ୍ଲାଣ୍ଟ ଯାଇଛି, ପ୍ଲାଣ୍ଟରୁ ଆସିବ। ସେ ଆସିଲେ ବାକି ମୁଁ ରାକ୍ଷୀ ବାନ୍ଧିକିନା ପଳେଇବି। ଆଉ ମୁଁ ଆସିଲି ଯେ ହେଲେ ମାନେ ମୋ ଦିଅରଙ୍କ ସହିତ ଆସିଲି, ତ ସେ ମୋତେ ଛାଡ଼ି ଦେଇକି ପଳେଇଲେ। ତାଙ୍କ ଆଜି କାମ ଅଛି, ସିଏ ବି ଭଉଣୀଙ୍କ ଘରକୁ ଯିବେ, ଆଉ ମାନେ ମୋ ନଣନ୍ଦଙ୍କ ଘରକୁ ସିଏ ବି ଯିବେ। ମାନେ ସେ ଯାଜପୁର ରୋଡ଼ରେ ରହନ୍ତି, ତ ସେ ଆସିକିନା ମୋତେ ଏଠିକି ନେଇକି ଆସିବା ପାଇଁ ଟିକେ ଲେଟ୍ ହେଲା। ତ ମୁଁ ଲେଟ୍ରେ ଟିକେ ବାହାରିକି ଆସିଲି, ତ ଡେରି ହେଇଗଲା। ସେଥିପାଇଁ ସାନ ଭାଇ ଯାଇସାରିଲାଣି, ତା ହାତରେ ରାକ୍ଷୀ ବାନ୍ଧି ପାଇଲିନି। ଖୁସି, ପିଜୁଳି ବଢ଼ିଆ ହେଇଛି, ଆଙ୍କୁରି ଆଣି ପାରିକି ରଖିବା, ମୁଁ ଆମ ଘରକୁ ନେଇକି ଯିବି।
ସେଇଟା ଗୋଟେ ହାତ ବଢ଼େଇ।
ମୁଁ ଆଙ୍କୁରି ଆଣିବା ପାଇଁ କହୁଛି, ମୋତେ ଗୋଟେ ଛୁଆ କହୁଛି ହାତ ବଢ଼େଇକି ନେଇଯା। ଦେଖୁଛୁ ନା ରିତୁ? ହେଇ, ଆମେ ଏମିତି ଆଗେ ବ୍ଲଗ୍ ବନାଉଥିଲୁ ନା ଆଗେ, ଆମେ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଥିଲୁ, ବଢ଼ିଆ ଲାଗେ ମୋତେ ଏଇଗୁଡ଼ା। ଏବେ ବାରିଆଡ଼େ ଆସିକି ଭିଡ଼ିଓ ବନେଇଲେ ମନେ ପଡ଼ୁଛି, ଆଉ ଯେଉଁ ଟିକେ ଟିକେ ମଶା କାମୁଛି ସେଇଟା ବି ମନେ ପଡ଼ୁଛି ନା ଖୁସି?
ଏଇନା ବା ଏଇଠି।
ମୁଁ ଆଗେ ହେଇ, ରିତୁ ଗୋଟେ ଆଙ୍କୁରା ନେଇକି ଆସିଲାଣି, ଦେଖିକି ଦେଖିକି ଆଣ। ମାନେ ଆସିଲା ପରେ ମୁଁ ଏଇନାକେ ଭିଡ଼ିଓଟା ବନେଇଲି, ଟିକେ ଭଲସେ କଥା ହେଲି। ନହେଲେ ମୋତେ ଆସୁ ଆସୁ ଆଙ୍କ ଉପରେ ଟୋଟାଲି ରାଗ ଚିଲା। ମାନେ ଆଙ୍କ ଉପରେ ରାଗିବା କଥା ନୁହଁ, କାହା ଉପରେ।
ଅପା, ଏଇଟା।
ହଁ, ସେମାନେ ସେଠି ଗୋଟେ ପିଜୁଳିଟେ ଅଛି। ମାନେ ରହ ଟିକେ, ମାନେ କାହା ଉପରେ ରାଗିବା କଥା ନୁହଁ, କାରଣ ମୋର ଟିକେ ଲେଟ୍ ହେଇଗଲା। ତାପରେ ଭାଇର ବି ଟ୍ରେନ୍ ଥିଲା, ସିଏ ବି ତାକୁ ବି ଟାଇମ୍ରେ ଯିବାର ଥିଲା, ତ ଡେରି ହେଇଗଲା। ହଉ, କିଛି ନାହିଁ, ଏଥିରେ କ'ଣ ଅଛି? ଏ ବର୍ଷ ନହେଲା ଆର ବର୍ଷ ରାକ୍ଷୀ ବାନ୍ଧିବି। ତାପରେ ବଡ଼ ଭାଇ ଅଛି, ତା ହାତରେ ରାକ୍ଷୀ ବାନ୍ଧିଦେଇକି ବାକି ଯିବି। ବଢ଼ିଆ ବଢ଼ିଆ ପିଜୁଳି ମୋ ପାଇଁ ପାର।
ଏଇ ଦେଖ, ମୁଁ ବଢିଆ।
ଦେଖେ, ଗୋଟେ କଷିଟେ ଛଡ଼େଇ ଛିଡ଼େଇକି ନେଇ ଆଇଲା, ଗୋଟେ କଷିଟେ ଛିଡ଼େଇକି ନେଇ ପଳେଇ ଆସିଲା। ପାଚିଲା, କଞ୍ଚା ନୁହଁ। ଏମିତି ତମେ ପାରିପାରିବନି, ମୁଁ ପାରିବି। ରୁହ, ଧର, ଏଇଟା ଧର। ଏଇ ମାନି ଏଇଟା ପାରିଦେଇଛି। ରହ, ତୁ ଅରଣାରେ ପଶୁନି, ମୁଁ ଯାଉଛି ପାରିବି।
ଏଟା ତ ସେ ଚୋବେଇ ପାରିବ।
ହଁ, ଦେଖିଆ ଦେଖିଆ ଟିକେ। ଦେଖ, ଗୋଟେ ଛୁଆ ମାନେ ଏତେ କଷି ପିଜୁଳି ପାରିବି ନା, ମୋତେ କହୁଛି ଏଇଟା ପାଚି ପୁରା କଷି।
ଆବେ ପାଚିଲା ସବୁ ନାହିଁ।
ଏ ପିଲାମାନେ ସବୁ ପିଜୁଳି ପାରୁଛନ୍ତି, ମାନେ ଗୋଟେ ପିଜୁଳି ପାରି ଆସୁନି, କଷି ମସି। ତମେ ଫୋନ୍ ଧର, ମୁଁ ପିଜୁଳି। ଉଠ, ମୁଁ ପାରୁଛି, ଦେ ଦେ ମତେ। ହେଇ ଲାଡି ଆଇଲା, ଲାଡି ଧର, ମୁଁ ଆଣୁଛି। ଉଠ, ଦେ ଦେ ଦେ।
ସାବାସ୍, ତାଲିଆ।
ବଡ଼ ଆଙ୍କୁରା ପା ଥିଲା। ହେ, ଏମିତି ହୁଅନି ଟିକେ।
ସେପଟ ଦଉଛି।
ଆମକୁ ଆମ କାମ କରିବାକୁ ଦିଅ।
ନହେଲେ ମୋ ଗଳି ପଡ଼ିବ। ଆଙ୍କୁରା ଧରିଛି ଯୋଉ ଓଜନର।
ରିତୁଆ, ପଳିଆ। ଛୋଟ ପିଜୁଳି ଏପର୍ଯ୍ୟନ୍ତ ପାଚୁ। ମୁଁ ଯାଉଛି ଘରେ କ'ଣ ଟିକେ ଖାଇଦେବି। ମଶା କାମୁଡ଼ିଦେଲା। କିଛି କଥା କହିଦେବେନି, ଗୋଟେ କଥା କହିଦେବେନି। ଆଙ୍କ ଘରକୁ ଆସିବି ମାଡ଼ ଖାଇବା ପାଇଁ। ଯାଉଛି, ଭୋକ କଲାଣି, କ'ଣ ଟିକେ ଖାଇଦେବା।
କୁରକୁରି ଯା ଖାଇଦବୁ।
କୁରକୁରି କାହିଁ ଖାଇବି?
ତୁ ଆଣିଛୁ ମାନେ ତୁ ଖାଇବୁ।
କଣ ମୁଁ ଆଣିଥିଲି ବୋଲିକି ମୁଁ ଖାଇବି? ମୋ ହାତରେ ଆଣିଥିଲୁ, ଭିଡିଓଟା ଏମିତି କ'ଣ ଖାଲି ଧରି ପକେଇଲୁ? ପୁରା ଧରନି ଫୋନଟା। ବାରି।